ଆରେ ହଁ, ମୁଁ ହେଲି ଘରର ସେଇ ଭୋକିଲା ମଣିଷଟା, ଯିଏକି ସାଙ୍ଗେ ସାଙ୍ଗେ ଖାଇଥିଲେ ବି 5 ମିନିଟ୍ ପରେ ତାକୁ ଆଉ ଥରେ ଭୋକ ଲାଗେ। ସାଙ୍ଗେ ସାଙ୍ଗେ ଖାଇକି ଉଠିଥିଲେ ବି ବାପାଙ୍କର ଅଇଁଠା ଛାଡ଼ିଥିବା ଖାଦ୍ୟକୁ ଖାଇବା ପାଇଁ ମୁଁ ପୁଣି ଆଉ ଥରେ ବସେ। ତାପରେ ଯଦି ବୋଉ ମୋତେ ଆଉ ଥରେ ଖାଇବା ପାଇଁ ଡାକେ, ମୁଁ ମନା କରିପାରେନି, ପୁଣି ଖାଇବା ପାଇଁ ବସେ। ଆଉ ଯେତେବେଳେ ଅନ୍ୟମାନଙ୍କୁ ଦେଖେ ସ୍ଲିମ୍ ଅଛନ୍ତି, ଭଲ ଭଲ ଡ୍ରେସ୍ ପିନ୍ଧୁଛନ୍ତି ନା, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ମୁଁ ଦର୍ପଣ ଆଗରେ ନିଜକୁ ଦେଖି ବହୁତ କାନ୍ଦେ, କିନ୍ତୁ ତାପରେ ପୁଣି ଯାଇ ପଖାଳ ଭାତ ଖାଏ। ଆରେ ହଁ, ମୁଁ ସେଇ ଯିଏକି ଜିମ୍ର 3 ମାସର ପଇସା ଦେଇ ସାରିଲା ପରେ ବି 3-4 ଦିନ ଯାଇକି ଜିମ୍ ଯିବା ବନ୍ଦ କରିଦିଏ। ବୋଉ ଯଦି ତିନି ଜଣଙ୍କ ପାଇଁ ଖାଇବାକୁ ଏକା ସାଙ୍ଗରେ ମୋତେ ଦେଇଥାଏ, ମୁଁ ସେ ତିନି ଜଣଙ୍କର ଖାଇବା ନ ସରିବା ପର୍ଯ୍ୟନ୍ତ ଉଠେନି। ନାକ ପର୍ଯ୍ୟନ୍ତ ଖାଇସାରିଲା ପରେ ଖଟ ଉପରେ ଅଜଗର ସାପ ଭଳିଆ ଗଡ଼େ। ହଁ, ମୁଁ ସେଇ 2 ଦିନ ପର୍ଯ୍ୟନ୍ତ ଗରମ ପାଣି ସହିତ ଲେମ୍ବୁ ପିଇ ସାରିଲା ପରେ ତୃତୀୟ ଦିନକୁ ମୁଁ ପୁଣି ଆଉ ଥରେ ପଖାଳ ଭାତ ଖାଇବା ଷ୍ଟାର୍ଟ କରିଦିଏ। ମୁଁ ସେଇ। ମୋତେ ଭୋକ ଲାଗିବାର କିଛି ସମୟ ସୀମା ନଥାଏ। ସେ ରାତି 2ଟା ହେଇପାରେ, 4ଟା।